ବନ୍ଧୁଗଣ, ବର୍ଷା ଋତୁ ଚାଲୁଅଛି। ଏମିତିରେ ମଶା ମାଛି ଘରେ ଭର୍ତ୍ତି ହୋଇ ରହୁଛନ୍ତି। ସମସ୍ତେ ଜାଣିଛନ୍ତି ମଶା ମାଛି ରୋଗକୁ ଜନ୍ମ ଦେବାର କାରଣ ହୋଇଥାନ୍ତି। ଏଥିରୁ ବଞ୍ଚିବା ପାଇଁ ଅନେକ ଲୋକ କେମିକାଲ ଯୁକ୍ତ କୀଟନାଶକ, ଲିକ୍ୱିଡ ବା କଏଲ ଆଦିର ପ୍ରୟୋଗ କରିଥାନ୍ତି। ଏହାକୁ ପ୍ରତିଦିନ ୟୁଜ୍ କରିବା ଠିକ୍ ନୁହେଁ, କାରଣ ଏହାର ଗନ୍ଧ ଆମ ସ୍ୱାସ୍ଥ୍ୟ ପାଇଁ ହାର୍ମଫୁଲ୍ ଅଟେ। କାହିଁକି ନା କିଛି ଏମିତି କରାଯାଉ ଯାହାର ପ୍ରୟୋଗ ଦ୍ୱାରା ଗୋଟିଏ ବି ମଶା ମାଛି ଆପଣଙ୍କ ଆଖପାଖରେ ଦେଖାଯିବେନି ଏବଂ ଏହାର ଗନ୍ଧରୁ ଆମ ଶରୀରକୁ କୌଣସି କ୍ଷତି ଯେମିତି ନ ହେବ। ତେବେ ମଶା ମାଛି ଘୋଡ଼ାଇବା ପାଇଁ ଗୋଟିଏ ଛୋଟିଆ ଉପାୟ ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଏବଂ ଯାହାର ପ୍ରୟୋଗ କରି ଆପଣଙ୍କୁ ବହୁତ ଫାଇଦା ମିଳିବ। ତେବେ ଚାଲନ୍ତୁ ଜାଣିବା ଏହାକୁ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ମସ୍କିଟୋ ରିପେଲେଣ୍ଟକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନିମ୍ବପତ୍ର, ଯାହା ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ଘର ଆଖପାଖରୁ ମିଳିଯାଇଥାଏ। ପ୍ରଥମେ ଆପଣ ନିମ୍ବପତ୍ର ଡେମ୍ଫରୁ ତାହାର ପତ୍ରଗୁଡ଼ିକୁ ଅଲଗା କରିଦିଅନ୍ତୁ। ବନ୍ଧୁଗଣ, ନିମ୍ବପତ୍ର କେବଳ ମଶା ଘୋଡ଼ାଇବା ପାଇଁ କାମରେ ଆସିନଥାଏ, ବରଂ ଏହା ଆପଣଙ୍କୁ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ପହଞ୍ଚାଇଥାଏ। ନିମ୍ବପତ୍ରର ପ୍ରୟୋଗ କରିବା ଦ୍ୱାରା ଗୋଟେ ବି ମଶା ଘରେ ଦେଖାଯିବେନି ଏବଂ ତା ସହିତ ଅନେକ ପ୍ରକାର ଜୀବାଣୁ ମଧ୍ୟ ଆମ ଘରୁ ଶେଷ ହୋଇଯାଆନ୍ତି। ଏଥିପାଇଁ ଆପଣ ନିମ୍ବପତ୍ର ସଂଗ୍ରହ କରନ୍ତୁ ଏବଂ ତାହାକୁ ଧୋଇ ଭଲ ଭାବେ ପରିଷ୍କାର କରିଦିଅନ୍ତୁ। ତାପରେ ଆପଣ ଏହାକୁ କୌଣସି ଖବରକାଗଜ ଉପରେ ରଖି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଏହାକୁ ଘରେ ରଖି ମଧ୍ୟ ଶୁଖେଇ ପାରିବେ। ଆପଣ ଚାହିଁଲେ ଛାତ ଉପରେ ରଖି ଖରାରେ ମଧ୍ୟ ଏହାକୁ ଶୁଖେଇ ପାରିବେ। କିନ୍ତୁ ବର୍ତ୍ତମାନ ବର୍ଷା ଦିନ ଚାଲୁଅଛି, ଆପଣ ଚାହିଁଲେ ଏହାକୁ ଘରେ ରଖି ମଧ୍ୟ ଶୁଖେଇ ପାରିବେ। ବନ୍ଧୁଗଣ, ଦେଖିବେ 2ରୁ 3 ଦିନ ଏହି ପତ୍ରଗୁଡ଼ିକୁ ଖରାରେ ଶୁଖେଇଲା ପରେ ଏହା ଭଲ ଭାବରେ ଶୁଖିଯିବ। ଏବେ ବନ୍ଧୁଗଣ, ଏହି ପତ୍ରଗୁଡ଼ିକ ମଶା ଘୋଡ଼ାଇବା ପାଇଁ ପ୍ରୟୋଗ କରିପାରିବେ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ପିଆଜ ଏବଂ ରସୁଣର ଚୋପା। ପିଆଜ ଏବଂ ରସୁଣର ଚୋପା ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ଘରୁ ମିଳିଯିବ। ଏହାକୁ ଫିଙ୍ଗନ୍ତୁ ନାହିଁ, ଏହା ବହୁତ ଆପଣଙ୍କ କାମରେ ଆସିବ। ପିଆଜ ଏବଂ ରସୁଣ ଚୋପାରୁ ମିଳୁଥିବା ଗନ୍ଧ ମଶାଙ୍କୁ ଆଦୌ ପସନ୍ଦ ଆସିନଥାଏ। ସେଥିପାଇଁ ଆପଣ ପିଆଜ ଏବଂ ରସୁଣର ଚୋପାକୁ ଏଥିରେ ନିହାତି ପ୍ରୟୋଗ କରନ୍ତୁ। ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର। ତେଜପତ୍ରର ସ୍ମେଲ୍ ମଧ୍ୟ ମଶା ମାଛିମାନଙ୍କୁ ଘରୁ ବାହାରକୁ କାଢ଼ିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। 8ରୁ 10ଟି ତେଜପତ୍ରକୁ ଛିଡ଼େଇ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ତାପରେ ଆପଣଙ୍କୁ ଏଥିପାଇଁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ କର୍ପୂର। ଏବେ ଆପଣ ଅଳ୍ପ କର୍ପୂରକୁ ନେଇ ଏଥିରେ ପକାଇ ଦିଅନ୍ତୁ। ଏବେ ଏଥିପାଇଁ ଆମେ କିଛି ଲବଙ୍ଗର ପ୍ରୟୋଗ କରିବା। ଲବଙ୍ଗର ସ୍ମେଲ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ତେବେ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀ ଯାହା ବି ଆମେ ଏହି ମସ୍କିଟୋ ରିପେଲେଣ୍ଟକୁ ବନେଇବା ପାଇଁ ପ୍ରୟୋଗ କରୁଛନ୍ତି, ଏହି ସମସ୍ତ ସାମଗ୍ରୀର ସ୍ମେଲ୍ ବହୁତ ଅଧିକ ଷ୍ଟ୍ରଙ୍ଗ ଅଟେ, ଯାହା ଆପଣଙ୍କ ଘରୁ ମଶା ମାଛି ଘୋଡ଼ାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଏବେ ଆପଣ ଏହାକୁ କୌଣସି ବି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ ଏବଂ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରିବା। ସମସ୍ତ ସାମଗ୍ରୀକୁ ଆପଣ ଭଲ ଭାବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆପଣ ଏହାକୁ ଗୁଣ୍ଡ କରିସାରିଲା ପରେ ଆଉ କିଛି ବି କରିବାର ଆବଶ୍ୟକତା ନାହିଁ। ଏବେ ଆପଣ ଏହି ଗୁଣ୍ଡକୁ ଗୋଟିଏ ପ୍ଲେଟକୁ କାଢ଼ି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ନ୍ୟାଚୁରାଲ ମସ୍କିଟୋ ରିପେଲେଣ୍ଟ ବନି ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କ ଘରୁ ମଶା ଘୋଡ଼ାଇବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏହାର ପ୍ରୟୋଗ କରିବା ପାଇଁ ଆପଣ ଏମିତି ମାଟିର ଦୀପ ନିଅନ୍ତୁ ଏବଂ ସେଥିରେ ଏହି ଗୁଣ୍ଡକୁ ଭର୍ତ୍ତି କରନ୍ତୁ। ବନ୍ଧୁଗଣ, ଏହାକୁ ଜଳାଇବା ପାଇଁ ଆପଣ ଏଥିରେ ଅଳ୍ପ କର୍ପୂର ବା ଅଳ୍ପ ତେଲର ପ୍ରୟୋଗ କରିପାରିବେ। ଏବେ ଆପଣ ଏହାକୁ ଜଳେଇ ଦିଅନ୍ତୁ। ଦେଖିବେ ପ୍ରଥମେ କର୍ପୂର ଜଳିବ ଏବଂ କର୍ପୂର ଜଳିବା ସହିତ ଏଥିରେ ବ୍ୟବହୃତ ହୋଇଥିବା ସମସ୍ତ ସାମଗ୍ରୀ ଧୀରେ ଧୀରେ ଜଳିବାକୁ ଲାଗିବ। ଏହା ଜଳିବା ଦ୍ୱାରା ଏଥିରୁ ଯେଉଁ ଧୂଆଁ ବାହାରିବ ତାହା ମଶା ମାଛିଙ୍କୁ ଆଦୌ ପସନ୍ଦ ଆସିନଥାଏ। ଆପଣ ଏହି ପ୍ରକାର ଏହି ଗୁଣ୍ଡର ପ୍ରୟୋଗ କରିପାରିବେ। କର୍ପୂର ସାହାଯ୍ୟରେ ଆପଣ ଏହାକୁ ଜଳେଇ ପାରିବେ ବା ଏଥିରେ ଅଳ୍ପ ତେଲ ଦେଇ ମଧ୍ୟ ଆପଣ ଏହାକୁ ଜଳେଇ ପାରିବେ। ଜଳେଇ ସାରିଲା ପରେ ଆପଣ ଏହାକୁ ଲିଭେଇ ଦିଅନ୍ତୁ। ଦେଖିବେ ଏଥିରୁ ଧୀରେ ଧୀରେ କରି ଧୂଆଁ ବାହାରିବାକୁ ଲାଗିବ। ଏହି ଧୂଆଁ ଆପଣଙ୍କ ଘରେ ଗୋଟିଏ ବି ମଶା ମାଛି ରହିବାକୁ ଦେବ ନାହିଁ। ନିହାତି ଥରେ ଆପଣ ଏହି ଉପାୟ ପ୍ରୟୋଗ କରି ଦେଖନ୍ତୁ। ଏହା ସହିତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏହାକୁ ଜଳାଇବା ପରେ ଏଥିରୁ ଯେଉଁ ଧୂଆଁ ବାହାରିବ ତାହା ଗୋଟେ ବି ମଶା ମାଛି ଆପଣଙ୍କ ଘରେ ରହିବାକୁ ଦେବ ନାହିଁ। ଯେବେ ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଘରେ ମଶା ଅଧିକ ଅଛନ୍ତି ବା ବର୍ଷା ବର୍ଷା ଦିନମାନଙ୍କରେ ଯଦି ଆପଣଙ୍କ ଘରେ ଅଧିକ ମଶା ମାଛି ଦେଖାଯାଉଛନ୍ତି, ତେବେ କୌଣସି ବି କେମିକାଲ ଯୁକ୍ତ ମସ୍କିଟୋ ରିପେଲେଣ୍ଟର ପ୍ରୟୋଗ ନ କରି ଆପଣ ଏହି ପ୍ରକାର ନ୍ୟାଚୁରାଲ ଦୀପ ଲଗାନ୍ତୁ। ଏଥିରୁ ଆପଣଙ୍କୁ ନିହାତି ଫାଇଦା ମିଳିବ। ବନ୍ଧୁଗଣ, ମାନ୍ୟତା ଅଛି ଯଦି ଘରେ ଲବଙ୍ଗ ଦୀପ ଜଳାଯାଏ ତେବେ ଘରେ କୌଣସି ପ୍ରକାରର ରୋଗ ପଶିନଥାଏ। କର୍ପୂର ଘରୁ ନେଗେଟିଭିଟିକୁ ଦୂର କରିଥାଏ, ଯାହାକି ଅଲରେଡ଼ି ଆମେ ଏଥିରେ ପ୍ରୟୋଗ କରିଅଛୁ। ଯେଉଁ ସବୁ ଜିନିଷ ଆମେ ଏଥିରେ ପ୍ରୟୋଗ କରିଅଛୁ ଏବଂ ଯାହାର ଗନ୍ଧକୁ ଆମେ ଇନହେଲ୍ ବି କରିଥାଉଁ, ଫଳରେ ଏଥିରୁ ଆମ ଶରୀରକୁ କୌଣସି କ୍ଷତି ପହଞ୍ଚିବ ନାହିଁ। ନିହାତି ଆପଣ ଏହାକୁ ପ୍ରୟୋଗ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଏଥିରୁ ଆପଣଙ୍କୁ ଫାଇଦା ମିଳିଲା କି ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।